ଲଗାଣ ବର୍ଷାରେ ବାରିପଦାରେ ଗଲା ଜଣେ ଶିଶୁକନ୍ୟାର ଜୀବନ। ସହରର 19 ନମ୍ବର ୱାର୍ଡର ମାଛସାହିରେ କାନ୍ଥ ଭୁଶୁଡ଼ି ଝିଅଟି ପ୍ରାଣ ହରାଇଛି। ମୃତ ଶିଶୁକନ୍ୟାର ନାଁ ରଶ୍ମି ବେହେରା। ସେ ଚତୁର୍ଥ ଶ୍ରେଣୀର ଛାତ୍ରୀ। ଘର ପିଣ୍ଡାରେ ଖେଳୁଥିବା ବେଳେ ମାଟି କାନ୍ଥ ଭାଙ୍ଗି ପଡ଼ିଥିଲା। ଫଳରେ ମାଟି ତଳେ ଚାପି ହୋଇଯାଇଥିଲା ରଶ୍ମି। ତାକୁ ପରିବାର ଲୋକେ ଉଦ୍ଧାର କରି ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ମୃତ ଘୋଷଣା କରିଥିଲେ। ରଶ୍ମିଙ୍କ ବାପା ରିକ୍ସା ଚଳାଇ ପରିବାର ପ୍ରତିପୋଷଣ କରନ୍ତି।